ଏବେ ଆମେ ଆସିବା ବେବିସ୍ର ବ୍ୟାଗ୍ ପାଇଁ। ବେବିସ୍ ବ୍ୟାଗ୍ରେ ଫାଷ୍ଟ ମୁଁ ରଖିଛି, ଫାଷ୍ଟ କ୍ରାଇରୁ ଏଇଟା ମଗେଇଥିଲି, ବେବି ହଗ୍ କମ୍ପାନୀର ନ୍ୟାପିସ୍ ଆଣ୍ଡ ଡ୍ରେସ୍ ଉପର ଟପ୍ ଗୁଡ଼ାକ। ହସ୍ପିଟାଲରେ ତ ଦୁଇରୁ ତିନିଟା ସେଟ୍ ହିଁ ଦରକାର, କାହିଁକିନା ଆମେ 3 ଦିନ ହିଁ ସିଜରିନ୍ ବାଲା 3 ଦିନ ରହିବା, ସି ସେକ୍ସନ୍ ବାଲା। ଆଉ ନର୍ମାଲ୍ ବାଲାକୁ ସାୟଦ ଗୋଟେ 2 ଦିନ ରଖି ଛାଡ଼ି ଦିଅନ୍ତି। ତ ସେଥିପାଇଁ ଦୁଇରୁ ତିନିଟା ସେଟ୍ ହିଁ ନେବା, ଅଧିକା ସାମାନ କରିବା ଭଲ ନୁହଁ। ଏ ଡ୍ରେସ୍ ଆଉ ନ୍ୟାପିସ୍, ଲେୟର୍ ବାଲା ନ୍ୟାପିସ୍, ଯେଉଁଟାକି ବେବି ଥରେ ଶୁଶୁ କଲେ ଏଇଟା କିଛି ସମୟ ଅବଜର୍ଭ କରିବ, ସେଥିପାଇଁ ଏମିତିଆ ନ୍ୟାପିସ୍ ନେଇଛି। ଆଉ ନର୍ମାଲ୍ ନ୍ୟାପିସ୍ରେ ତ ବାର ବାର ଚେଞ୍ଜ କରିବାକୁ ପଡ଼ିବ, ଏଇଟା କିଛି ସମୟ ଅବଜର୍ଭ କରିବ, ସ୍କିନ୍ ଇରିଟେଟ୍ କରିବ ନା। ତ ବେବି ସାମାନ ଯେତକ ମୁଁ ଫାଷ୍ଟ କ୍ରାଇରୁ ମଗେଇଛି, ବେବି ହଗ୍ କମ୍ପାନୀର। ବହୁତ କମ୍ ମଗେଇଛି ଫ୍ଲିପକାର୍ଟ, ଆମାଜନରୁ, ଅଧିକା ସାମାନ ମୁଁ ଫାଷ୍ଟ କ୍ରାଇରୁ ହିଁ ମଗେଇଛି। ଇଏ ହେଲା ଆମର ବେବିର କପଡ଼ା ନ୍ୟାପିସ୍ ଆଣ୍ଡ କପଡ଼ା ଉପର ଟପ୍ସ, ଯେଉଁଟାକି ଆମେ ଡେଟଲରେ ଧୋଇକି ରଖିଦେଇଛନ୍ତି ଆଗରୁ। ଇଏ ହେଲା ବେବି ରାପର, ଫାଷ୍ଟ କ୍ରାଇରୁ, ବେବି ହଗ୍ କମ୍ପାନୀ। କଟନ୍ କପଡ଼ା ସବୁ ମୁଁ କଟନ୍ ହିଁ ମଗେଇଛି, ପିଓର 100% କଟନ୍ର। ଇଏ ଦେଖନ୍ତୁ, ଏମିତି ତାର ଟୋପି ଟାଇପ୍ର ଏଇଠି ଅଛି, ବେବି ମୁଣ୍ଡ ରଖିବା ଲାଗି। ଏମିତି ର୍ୟାପ୍ କରିବା ଲାଗି ଦେଇଛନ୍ତି ଏଟାକୁ, ଏମିତି ର୍ୟାପ୍ କରିକି। ଖରାଦିନ ନା, କଟନ୍ ହିଁ ବେଶୀ ପିଲାଙ୍କ ପାଇଁ ୟୁଜ୍ କରିବା ଭଲ। ଏମିତି ର୍ୟାପ୍। ନେକ୍ସଟ ଆମେ ଆସିଲେ ବେବି ୱାଇପ୍, ମିମି କମ୍ପାନୀର ବେବି ୱେଟ୍ ୱାଇପ୍, ଯେଉଁଟାକି ମୁଁ ନେଇଛି ଏଇଟା ଆମାଜନରୁ। ମୁଁ ବହୁତ ବଡ଼ ପ୍ୟାକେଟ୍ ନେଇଛି, ଅଧିକ ଆମାଉଣ୍ଟର, ପଛରେ ବି କାମରେ ଲାଗିବ ବେବିକୁ ୟୁଜ୍ ୱାଇପ୍ କରିବା ଲାଗି, ଝାଡ଼ା ଶୁଶୁ କରିଦେଲା ତାକୁ ପୋଛାପୋଛି କରିବା ଲାଗି, କି ପସିନା ଗରମରେ ଝାଳ ଫାଳ ପୋଛିବା ଲାଗି। ଅଧିକା ଥର ନେଇଛି। ମୁଁ ହସ୍ପିଟାଲ ବ୍ୟାଗ୍ରେ ଗୋଟିଏ ପକାଇଛି, ମିମି କମ୍ପାନୀର, ଯେଉଁଟାକି ମଗେଇଛି ଆମାଜନ। ଏଇଟା ବେବି ଡାଇପର, ଫାଷ୍ଟ କ୍ରାଇରୁ ମଗେଇଛି, ବେବି ହଗ୍ କମ୍ପାନୀ। ନ୍ୟୁ ବର୍ନ ବେବି ପାଇଁ ବେବି ଡାଇପର ଫାଷ୍ଟ କ୍ରାଇରୁ ମଗେଇଛି। ଏଇଟା ହସ୍ପିଟାଲ ବ୍ୟାଗ୍ରେ ଗୋଟେ ପ୍ୟାକେଟ୍ ରଖୁଛି, ଆଉ ଅଧିକା କରି ମଗେଇଛି, ଘରେ ରଖିଛି। ଲଭ୍ ଲ୍ୟାବ୍ କମ୍ପାନୀର ବେବି ରାପର। ନେକ୍ସଟ ଏଇଟା କମ୍ବୋ ମିଳୁଥିଲା, 3 ପ୍ୟାକ୍ ମୁସଲିନ୍ କଟନ୍ କପଡ଼ାର। ଇଏ ବି ସେଇ ରାପର, ଇଏ ପିଓର କଟନ୍, ବହୁତ ପତଳା, ଦେଖନ୍ତୁ ସଫ୍ଟ ଲାଗୁଛି ହାତକୁ ବହୁତ। ଏଇଟା ମଗେଇଛି ଆମାଜନରୁ, ବଟ୍ ସିଏ କପଡ଼ା ଟିକେ ମୋଟା ଥିଲା, ଇଏ ବହୁତ ପତଳା। ଏଇଟା ବେବି ବି ର୍ୟାପ୍ କରିହେବ, କିମ୍ବା ବିଛଣାରେ ପକେଇକି ପିଲାକୁ ଶୋଇ ଦେଇପାରିବ, ନହେଲେ ଫିଡ଼ିଂ କଲାବେଳେ ଏମିତି ଷ୍ଟଲ୍ ଟାଇପ୍ର ବି ୟୁଜ୍ ବି ୟାକୁ କରିପାରିବ। ମଲ୍ଟିପୁଲ୍ ପର୍ପଜ୍ରେ ଏଇଟା ମୁଁ କିଣିଦେଇଛି। ଏଇଟା ଏମିତି ନୁହଁ କି ବେବି ଖାଲି ର୍ୟାପ୍ କରିବା ଲାଗି, ମଲ୍ଟିପୁଲ୍ ପର୍ପଜ୍ରେ କିଣିଛି। ବେବି ଗାଧେଇ ଦେଲେ ଏଇଆକୁ ପୋଛିବାରେ କାମ ଆସିବ, ପାଣି ପୋଛିବାରେ। ଆମାଜନରୁ ମଗେଇଥିଲି ଏଇଟା। ନେକ୍ସଟ ଲଭ୍ ଲ୍ୟାବ୍ କମ୍ପାନୀର ଆମାଜନରୁ ମଗେଇଥିଲି ଏଇଟା କଟନ୍ ୱାଶ୍ କ୍ଲଥ୍, ଯେଉଁଟାକି ବେବିକୁ ଏମିତି ପୋଛିବା ଲାଗି, କୌଣସି ବାନ୍ତି ଫାନ୍ତି କରିଦେଲା କି କିଛି ହେଲା, ୱେଟ୍ ୱାଇପ୍ ତ ଅଛି, ଫିର୍ ବି ଶୁଖିଲା କପଡ଼ା ବି କିଛି କାମରେ ଲାଗେ ଏମିତି ପୋଛାପୋଛି ଟିକେ କରିବା ଲାଗି। ଛୋଟ ଛୋଟ ପୁରା କମ୍ବୋରେ ମିଳୁଥିଲା 7ଟା, ପ୍ରିମିୟମ୍ କଟନ୍ ଲଭ୍ ଲ୍ୟାବ୍ କମ୍ପାନୀ। ଏଇଟା ହସ୍ପିଟାଲ ପାଇଁ ଦୁଇଟା ନେବି, ବାକି ରଖିଦେବି। ଟିସୁ ପେପର୍ ବି ରଖିଦେଉଛି, ବାଇଚାନ୍ସ ହସ୍ପିଟାଲରେ କାମରେ ବି କେତେବେଳେ ଆସିପାରେ। ହସ୍ପିଟାଲ ଯେଉଁମାନେ ରହିବେ ଯାଇକି, ମୋ ହଜବେଣ୍ଡ ହୁଅନ୍ତୁ କି ମୋ ଶାଶୁ ହଉ କି ମୋ ମା', କିଏ ବି ରହିବେ ବଡ଼ ମଣିଷ, ତାଙ୍କୁ ଏଇଟା କାମରେ ଆସିଯିବ, କି ମୁହଁ ପୋଛିବା ଲାଗି, ହାତ ଫାତ ପୋଛିବା ଲାଗି। ତ ଟିସୁ ମୁଁ ରଖିଦେଉଛି। ନେକ୍ସଟ ଇଏ ସେଇ ବେବି ହଗ୍ କମ୍ପାନୀର ଫାଷ୍ଟ କ୍ରାଇରୁ ମଗେଇଥିଲି baby sleeping bag, carry bag ଯାହା ବି କହିପାରିବେ। ଏଇଟା କ୍ୟାରି ବ୍ୟାଗ୍ ବି କହନ୍ତି ଆଉ ସ୍ଲିପିଂ ବ୍ୟାଗ୍ ବି କହନ୍ତି। ଏଇଟା ବେବିକୁ ହସ୍ପିଟାଲରୁ ଆଣିଲା ବେଳେ, ନେବା ବେଳେ କାମରେ ବହୁତ ଆସିବ। ମୁଁ ଏଇଟା କରିକି ଦେଖୁଛି। ଦେଖନ୍ତୁ, ଏମିତିଆ କ୍ୟାରି ବ୍ୟାଗ୍ ଛୋଟ ପିଲାକୁ ଧରିବା ଲାଗି ଟିକେ ଇଜି ହେବ ଆ ଦେହରେ। ଏମିତି ଖାଲି ରାପରରେ ଧରିଲେ ସେ ଟିକେ ଛୋଟ ପିଲା ନା, ଧରି ହେବନି, ତ ସେଥିପାଇଁ ଏଇଟା ଧରିଲେ ଇଜି ହେବ। ଏଇଟା ଗୋଟେ ନେଇଛି ମୁଁ, ଫାଷ୍ଟ କ୍ରାଇରୁ ନେଇଛି, ବେବି କମ୍ପାନୀର। ଇଏ ସେମ୍ ଲଭ୍ ଲ୍ୟାବ୍ କମ୍ପାନୀର କ୍ୱିକ୍ ଡ୍ରାଏ ସିଟ୍, ଯେଉଁଟାକି ତା ତଳ ପଟେ ଦେଖନ୍ତୁ ପ୍ଲାଷ୍ଟିକ୍ ଆଉ ଉପରେ ପଟେ କପଡ଼ା କଟନ୍ର। ଇଏ ବେବିର ବିଛଣା ବେଡ଼୍ରେ ପକେଇକି ଶୋଇଦେଲେ, ସୁସୁ ଫୁସୁ କଲେ ବେଡ଼୍ ଓଦା ହେବନି କି ତା ବିସ୍ତର ଗିଲା ହେବନି, ବିଛଣା ଫିଛଣା ଓଦା ହେବନି, ପ୍ରୋଟେକ୍ଟ କରିବ। ତ ଇଏ ଗୋଟେ ହସ୍ପିଟାଲ ବ୍ୟାଗ୍ରେ ମୁଁ ରଖୁଛି। ସୁପର ବଟମ୍ର କ୍ଲଥ୍ ଡାଇପର୍, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମଗେଇଛି। ଏଇଟା ହସ୍ପିଟାଲ ବ୍ୟାଗ୍ରେ ତ ଦରକାର ବି ନାହିଁ, ଫିର୍ ବି ମୁଁ ଗୋଟେ ରଖିଦେବି, କାରଣ ଛୁଆ ଜନ୍ମ ହେଲା ମାତ୍ରେ ସୁସୁ ଝାଡ଼ା ତାର ଆରମ୍ଭ ହେଇଯିବ କଣ୍ଟିନ୍ୟୁଅସଲି। ଡାଇପର୍ କଣ୍ଟିନ୍ୟୁଅସଲି ପିନ୍ଧି ତାକୁ ପିନ୍ଧେଇକି ରଖିଲେ ଡାଇପର୍ ରାସ୍ ହେଇଯାଏ। ତ ଏଇଟା ଦେଖନ୍ତୁ, ଏମିତି ବଟନ୍ ଅଛି ନ୍ୟୁ ବର୍ନ ବେବି ପାଇଁ। ପିଲାର ସାଇଜ୍ ଆଉ ୱେଟ୍ ହିସାବରେ ବଟନ୍ ତୁମେ ତାର ଆପଣମାନେ ଚେଞ୍ଜ କରିପାରିବେ। ଇନସର୍ଟ ବି ଅଲଗା ମଗେଇଛି। ଇଏ ତ କ୍ଲଥ୍ ଡାଇପର୍ ମୁଁ ଫ୍ଲିପକାର୍ଟ ମଗେଇଥିଲି, ଇଏ ବି ଫ୍ଲିପକାର୍ଟ ମଗେଇ। ତାର ଇନସର୍ଟ ସବୁ, ଇଏ ତାର ଇନସର୍ଟ ସବୁ। ଏଥିରେ ସୁସୁ ଫୁସୁ କଲେ ଇଏ ଅବଜର୍ଭ କରିବ ଭଲ। ମାଇକ୍ରୋ ଫାଇବରର କପଡ଼ା ଇଏ ଅବଜର୍ଭ କରେ। ଆକୁ ରିୟୁଜ୍ ବି କରିପାରିବେ, ଧୋଇକି ଶୁଖେଇକି, ଡେଟଲ୍ ଫେଟଲ୍ ଧୋଇକି ଶୁଖେଇକି ରିୟୁଜ୍ କରିପାରିବେ। ତ ଏଇଟା ହସ୍ପିଟାଲ ବ୍ୟାଗ୍ରେ ମୁଁ ଟୁ ପିସ୍ ଓନ୍ଲି ରଖୁଛି, ଦରକାର ଲାଗିବ ଲାଗି। ଆଉ ବେବିକୁ ମଇଶ୍ଚରାଇଜ୍ କରିବା ଲାଗି ମୁଁ ଲଭ୍ ଲ୍ୟାବ୍ କମ୍ପାନୀର ଅଲିଭ୍ ଅଏଲ୍ ଗୋଟେ ମଗେଇଛି, ଯେଉଁଟାକି ଏଇଟା ହସ୍ପିଟାଲ ବ୍ୟାଗ୍ରେ ଦରକାର ନୁହଁ, ବଟ୍ ମୁଁ ଦେଖି ରଖିଦେଇଥିବି ମଇଶ୍ଚରାଇଜ୍ କରିବା ଲାଗି ବେବିକୁ।